ନୀଳମାଧବ ମନ୍ଦିର ହେଉଛି ଏକ ପୁରାତନ ହିନ୍ଦୁ ମନ୍ଦିର। ଏହା ନୟାଗଡ଼ ଜିଲ୍ଲାର କଣ୍ଟିଲୋରେ ମହାନଦୀ କୂଳରେ ଅବସ୍ଥିତ। ନୀଳମାଧବଙ୍କ ପାଦରୁ ଜଳର ଏକ ସ୍ଥାୟୀ ପ୍ରଭାବ ଏଠାରେ ରହିଛି। ସ୍କନ୍ଦ ପୁରାଣ ଅନୁସାରେ ଜଣେ ତୀର୍ଥଯାତ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଆସି ମହାନ ଭଗବାନ ନୀଳମାଧବଙ୍କୁ ଓଡ଼ିଶାର ନୀଳାଚଳରେ ପୂଜା କରୁଥିବାର ବର୍ଣ୍ଣନା କରିଥିଲେ। ଏହାପରେ ତୀର୍ଥଯାତ୍ରୀ ଜଣକ ଅଦୃଶ୍ୟ ହୋଇଯାଇଥିଲେ। ଏହାପରେ ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧ କ୍ରମେ ନୀଳମାଧବଙ୍କୁ ସନ୍ଧାନ କଲେ ବିଦ୍ୟାପତି। ବିଦ୍ୟାପତି ମହାନଦୀ କୂଳରେ ଥିବା ଶାବରଦ୍ୱୀପ ଜଙ୍ଗଲରେ ପହଞ୍ଚିଲେ। ଶବର ରାଜା ବିଶ୍ୱାବସୁ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଦର୍ଶନ କରାଇବେ ବୋଲି ପ୍ରତିଜ୍ଞା କରିଥିଲେ। ଦର୍ଶନ ପୂର୍ବରୁ ବିଦ୍ୟାପତି ଖାଦ୍ୟ କିମ୍ବା ଜଳ ସ୍ପର୍ଶ କରି ନଥିଲେ। ବିଦ୍ୟାପତିଙ୍କ ଉତ୍ସାହ ଦେଖି ଶବର ରାଜା ବିଶ୍ୱାବସୁ ତାଙ୍କୁ ରୋହିଣୀ କୁଣ୍ଡରେ ସ୍ନାନ କରାଇ କଳ୍ପବୃକ୍ଷ ତଳେ ବସାଇଥିଲେ। ସେଠାରେ ବିଦ୍ୟାପତି ନୀଳମାଧବଙ୍କୁ ଦେବମାନଙ୍କ ଦ୍ୱାରା ପୂଜା କରାଯାଉଥିବାର ଦେଖିଲେ। ତା'ପରେ ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଜ୍ୟ ଅବନ୍ତୀକୁ ଫେରିଗଲେ। ଏହାପରେ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ଏବଂ ତାଙ୍କ ଅନୁଗାମୀଙ୍କ ସହ ନୀଳମାଧବ ଅଭିମୁଖେ ଯାତ୍ରା କରିଥିଲେ। ଯେଉଁଦିନ ବିଦ୍ୟାପତି ମାଳବକୁ ଫେରିଥିଲେ, ସେଦିନ ନୀଳମାଧବ ଅଦୃଶ୍ୟ ହୋଇଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନେ ଦେଖିଲେ ଯେ ନୀଳମାଧବ ନିଖୋଜ ଏବଂ ସମଗ୍ର ଅଞ୍ଚଳ ଉପକୂଳର ସୁବର୍ଣ୍ଣ ବାଲିରେ ଆଚ୍ଛାଦିତ ହୋଇଛି। ତେବେ ଶୂନ୍ୟବାଣୀ ହୋଇଲା ଯେ ରାଜା ଇନ୍ଦ୍ରଦ୍ୟୁମ୍ନ 1000 ଅଶ୍ୱମେଧ ଯଜ୍ଞ ସହିତ ଦେବତାଙ୍କୁ ପୂଜା କଲେ ନୀଳମାଧବ ଫେରିବେ। ଯଜ୍ଞ ପରେ ନୀଳମାଧବ ପ୍ରକଟ ହୋଇ କହିଲେ, ସେ ରାଜାଙ୍କୁ ନୀଳମାଧବ ରୂପେ ଦର୍ଶନ ନ ଦେଇ ଚାରୋଟି ରୂପରେ ନିଜକୁ ପ୍ରକାଶ କରିବେ। ଏହା ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ସେ ରାଜାଙ୍କୁ ଚକ୍ରତୀର୍ଥ ନିକଟରେ ଅପେକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଦାରୁରୁ ଚାରି ଦେବତା ଗଢ଼ି ଏକ ମନ୍ଦିର ନିର୍ମାଣ କରି ସେଠାରେ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମହାରାଜାଙ୍କ ଗମ୍ଭୀର ଆଭାସ ପାଇବା ପରେ ପୁରୁଷୋତ୍ତମ ନିଜେ ବିଶ୍ୱକର୍ମାଙ୍କ ରୂପ ନେଇ ଗୁପ୍ତରେ ଦାରୁମୂର୍ତ୍ତି ତିଆରି କଲେ। ଏହାପରେ ବ୍ରହ୍ମା ନିଜେ ଶ୍ରୀମନ୍ଦିରକୁ ଆସି ବୈଶାଖ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପବିତ୍ର ପ୍ରତିମା ସ୍ଥାପନ କରିଥିଲେ। ସେହିଦିନଠାରୁ ପୁରୀରେ ନୀଳମାଧବ ଦାରୁ ରୂପ ଧାରଣ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭାବେ ପୂଜିତ ହେଉଛନ୍ତି।